ଡିଜିଟାଲ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଲ୍ଲୀପ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଡିଜିଟାଲ ଓଡ଼ିଶାରେ। ଦେଖନ୍ତୁ, ଆଜି ଆମେ ଶବ୍ଦର କିଛି ପାର୍ଟ ଏହି ଭିଡ଼ିଓରେ ଡିସ୍କସନ୍ କରିବା, ଲାଇକ୍ ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ ଶବ୍ଦ। ଆପଣ ଯଦି ଏହି ଭିଡ଼ିଓକୁ ବିନା ସ୍କିପ୍ରେ ଫୁଲ୍ ଦେଖିଦେବେ, ଏହି ଟପିକ୍ରେ ଆପଣଙ୍କର ଜମା ବି ଡାଉଟ୍ ରହିବନି। ଆପଣ ଏକ୍ଜାମ୍ରେ ଯେମିତି କ୍ୱେଶ୍ଚନ୍ ଆସିଲେ ମଧ୍ୟ ଠିକ୍ କରିକି ଆସିବେ। ମୁଁ ଆପଣଙ୍କୁ ଏଠାରେ ଶାନଦାରରୁ ଶାନଦାର ଟ୍ରିକ୍ ବତେଇଛି, ଯାହା ଆପଣ ଆଉ କେଉଁଠୁ ବି ପାଇବେନି। ଏବଂ ଏଥିରେ ମୁଁ ଟପ୍ 25 କ୍ୱେଶ୍ଚନ୍ ମଧ୍ୟ ଡିସ୍କସନ୍ କରିଛି, ଯାହା ପୂର୍ବ ବର୍ଷର ସବୁ କ୍ୱେଶ୍ଚନ୍ ମାନଙ୍କୁ ନେଇକି ହେଲା। ଏବଂ ଏହି ଟପିକ୍ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଥିରୁ ଚାରିଟାରୁ ପାଞ୍ଚଟା କ୍ୱେଶ୍ଚନ୍ ସିଓର ଆସିଥାଏ। କେମିତି କ୍ୱେଶ୍ଚନ୍ ଆସିଥାଏ ଦେଖନ୍ତୁ। ଆପଣଙ୍କୁ କିଛି ଶବ୍ଦ ଦେଇଥିବ, ପଚାରିଥିବ କି ତତ୍ସମ ଶବ୍ଦ ଚିହ୍ନାଅ, ଦେଶଜ ଶବ୍ଦ ଚିହ୍ନାଅ। କିନ୍ତୁ ଏତେ ଗୁଡ଼ିଏ ଶବ୍ଦ ତ ଆପଣ ମନେ ରଖିପାରିବା ସହଜ ନୁହେଁ ନା। କିନ୍ତୁ ଯଦି ଆମେ ଟ୍ରିକ୍ ଜାଣିଥିବା, ଆରାମସେ ଚାରିଟା ଅପସନ୍ରୁ ଗୋଟେ ଅପସନ୍ କ୍ଲିକ୍ କରି ଆସିପାରିବା। ଚାଲନ୍ତୁ ଆରମ୍ଭ କରିବା। ଏବଂ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଯେଉଁ ବେଲ୍ ଆଇକନ୍ ମଧ୍ୟ ଅନ୍ ରଖନ୍ତୁ। ହେଲା, ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। ଦେଖନ୍ତୁ, ଫାଷ୍ଟ ତତ୍ସମ ଶବ୍ଦ। ତତ୍ସମ ଅର୍ଥାତ୍ ତାହା ସହିତ ସମାନ, ଅର୍ଥାତ୍ ସଂସ୍କୃତ ସହିତ ସମାନ। ସଂସ୍କୃତ ଭାଷା କ'ଣ ନା, ସଂସ୍କୃତ ଭାଷା ହେଉଛି ଆମ ଦେଶର ମୂଳ ଭାଷା। ହେଲା, ଯେଉଁ ଶବ୍ଦ ସଂସ୍କୃତରୁ ଆସିଛି ଏବଂ ଆଜି ବି ଓଡ଼ିଆରେ ପ୍ରୟୋଗ କରାଯାଉଛି, ତାକୁ ଆମେ ତତ୍ସମ ଶବ୍ଦ ବୋଲି କହିଥାଉ। ହେଲା, ଯେମିତି ଅଗ୍ନି, ବାୟୁ, ସୂର୍ଯ୍ୟ, ପୁତ୍ର, ସତ୍ୟ, ସୁନ୍ଦର ଇତ୍ୟାଦି ହେଉଛି ଆମର ତତ୍ସମ ଶବ୍ଦ। ହେଲା, ତାପରେ ଦେଖନ୍ତୁ ତଦ୍ଭବ ଶବ୍ଦ। ତଦ୍ଭବ ଅର୍ଥ ମାନେ ତାହାଠୁ ଜାତ ହେବା, ଅର୍ଥାତ୍ ସଂସ୍କୃତରୁ ବନିଥିବା ଶବ୍ଦକୁ ଆମେ ତଦ୍ଭବ ଶବ୍ଦ କହିଥାଉ। ହେଲା, ଏମିତି ଶବ୍ଦ ଯେଉଁଟା ସଂସ୍କୃତରୁ ପରିବର୍ତ୍ତିତ ହୋଇ ତାକୁ ଆମେ ଓଡ଼ିଆ ଭାଷାରେ ଏବେ ଆମେ କହୁଛୁ, ତାକୁ ଆମେ ତଦ୍ଭବ ଶବ୍ଦ ବୋଲି କହିଥାଉ। ଯେମିତି ଆମେ କହୁଛୁ କର୍ପୂର, କିନ୍ତୁ ତାର ସାଧାରଣ ଶୁଦ୍ଧ ଭାଷା କ'ଣ ନା କର୍ପୂର। ଆମେ କହୁଛୁ ହାତ, କିନ୍ତୁ ହାତ ହେଉଛି ଆମର ହସ୍ତର ସଂସ୍କୃତ ପରିବର୍ତ୍ତନ ରୂପ। ହେଲା, ଏଠାରୁ ଆପଣ ଜାଣି ରଖନ୍ତୁ, ତତ୍ସମ ଶବ୍ଦ ମାନେ ଶୁଦ୍ଧ ହୋଇଥାନ୍ତି ଏବଂ ତଦ୍ଭବ ଶବ୍ଦ ମାନେ ଅଶୁଦ୍ଧ ହୋଇଥାନ୍ତି। ହେଲା, ତାପରେ ଦେଖନ୍ତୁ ଶୁଦ୍ଧ ଭାଷା କ'ଣ ନା, ଯେଉଁଟା ମୂଳ ରୂପରୁ ପ୍ରୟୋଗ ହୋଇ ଆସୁଥିବା ଶବ୍ଦ ଆମେ କହୁଛୁ, ତାକୁ ଆମେ ଶୁଦ୍ଧ ଭାଷା କହିଥାଉ ବା ତତ୍ସମ ଶବ୍ଦ। ତାପରେ ଦେଖ ଅଶୁଦ୍ଧ ଶବ୍ଦ, ଅଶୁଦ୍ଧ ଭାଷା କ'ଣ ନା, ଯେଉଁଟା ମୂଳ ରୂପରୁ ପ୍ରୟୋଗ ହୋଇ ଆସୁଥିବା ଶବ୍ଦରୁ ଆମେ ତାକୁ ଚେଞ୍ଜ କରି କହୁଛୁ, ତାକୁ ଆମେ କ'ଣ କହିବା? ଅଶୁଦ୍ଧ ଭାଷା, ଯେମିତି ତଦ୍ଭବ ଶବ୍ଦ। ହେଲା, ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ତତ୍ସମ ଏବଂ ତଦ୍ଭବ ଚିହ୍ନିବାର କିଛି ଟ୍ରିକ୍ସ। ଆଜି ମୁଁ ଆପଣଙ୍କୁ ଏମିତି ଟ୍ରିକ୍ସ ବତେଇବି, ଆପଣ ଏକ୍ଜାମ୍ ଟାଇମ୍ରେ ତଦ୍ଭବ ଶବ୍ଦ କେଉଁଟା, ତଦ୍ଭବ ଶବ୍ଦ କେଉଁଟା ଭୁଲିଗଲେ ମଧ୍ୟ ଏଇ ଟ୍ରିକ୍ ଆପଣ ମନେ ରଖିଥିବେ, ଇଜିଲି ଆପଣଙ୍କୁ କରିପାରିବେ, ଚିହ୍ନିପାରିବେ କେଉଁଟା ତଦ୍ଭବ ଶବ୍ଦ, କେଉଁଟା ତତ୍ସମ ଶବ୍ଦ ବୋଲି। ହେଲା, ଦେଖନ୍ତୁ ଫାଷ୍ଟ ଟ୍ରିକ୍ କ'ଣ ନା, କ୍ଷର ପ୍ରୟୋଗ ପ୍ରାୟତଃ ତତ୍ସମ ଅର୍ଥାତ୍ ସଂସ୍କୃତରେ ବେଶୀ ପରିମାଣରେ ବ୍ୟବହୃତ ହୋଇଥାଏ। କ୍ଷୟ ୱାର୍ଡ଼ଟା ଆମର ସବୁବେଳେ ତତ୍ସମ ଶବ୍ଦରେ ଲାଗିଥାଏ। ହେଲା, ଆପଣଙ୍କୁ ମୁଁ କ'ଣ କହିଥିଲି ନା, ତତ୍ସମ ଶବ୍ଦ ହେଉଛି ଏକ ଶୁଦ୍ଧ ଶବ୍ଦ, ଯାହାକି ସଂସ୍କୃତ ସହିତ ସମାନ। ହେଲା, ଆପଣ ମନେ ରଖନ୍ତୁ, ସବୁବେଳେ କ୍ଷର ପ୍ରୟୋଗ ଆମର ଯେଉଁ ତତ୍ସମ ଶବ୍ଦ ହୋଇଥାଏ। ଯେମିତି ନକ୍ଷତ୍ର, ଉପେକ୍ଷା, ଲକ୍ଷ୍ୟ, କ୍ଷତ୍ରିୟ, କ୍ଷତି, ଶିକ୍ଷକ, ଏସବୁକୁ ଆମେ କ'ଣ କହିବା? ତତ୍ସମ ଶବ୍ଦ। ଆପଣ ଯଦି ଏକ୍ଜାମ୍ରେ କନଫ୍ୟୁଜ୍ ହେଉଛନ୍ତି ନାଇଁ କେଉଁଟା ତତ୍ସମ ଶବ୍ଦ, କେଉଁଟା ତଦ୍ଭବ ଶବ୍ଦ, ସେ ଟାଇମ୍ରେ ଆପଣ ଯଦି କ୍ଷୟ ଲାଗିଛି ଦେଖିବେ ଶବ୍ଦରେ, ଆପଣ ଡାଇରେକ୍ଟ ଆମର ସେଇଟା ତତ୍ସମ ଶବ୍ଦ ବୋଲି କହିବେ। ହେଲା, ଦେଖନ୍ତୁ ସେକେଣ୍ଡ, ପ୍ରାୟତଃ ଯେଉଁ ଓ ୱାର୍ଡ଼ ନା, ଓ ୱାର୍ଡ଼ ତତ୍ସମ ଶବ୍ଦରେ ବ୍ୟବହୃତ ହୋଇଥାଏ ଏବଂ ତାହା ତଦ୍ଭବ ହେଲା ବେଳକୁ ବ ହୋଇଯାଏ। ଯେଉଁ ଅ ୱାର୍ଡ଼ ଆମର ତତ୍ସମ ଶବ୍ଦରେ ବ୍ୟବହୃତ ହୋଇଥାଏ ଏବଂ ତାହା ଆମର ତଦ୍ଭବ ହେଲା ବେଳକୁ ବ ହୋଇଯାଏ। ହେଲା ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ ନେକ୍ସଟ ନିୟମ କ'ଣ କହୁଛି ନା, ତାଲବେଶ ଯେଉଁ ଅଛି, ତାଲବେଶ ଯଦି ଲାଗିଛି ଆମର ଶବ୍ଦରେ, ତାହା ଜାଣିବେ ତତ୍ସମ ଶବ୍ଦ ଏବଂ ଦନ୍ତସ ଲାଗିଥିଲେ ଜାଣିବେ ଏଇଟା ହେଉଛି ତଦ୍ଭବ ଶବ୍ଦ। ହେଲା, ଆମ ତାଲବେଶ ଆମର ମୁଖ୍ୟତଃ ତତ୍ସମ ଶବ୍ଦରେ ଲାଗିଥାଏ ଏବଂ ଦନ୍ତସ ଲାଗିଥାଏ ଆମର ତଦ୍ଭବ ଶବ୍ଦରେ। ହେଲା, ତାପରେ ଦେଖନ୍ତୁ ନେକ୍ସଟ ତାର ନିୟମ କ'ଣ ନା, କରକୃ ମାତ୍ରା ଅଛି। କରକୃ ଯେଉଁ ମାତ୍ରା ଅଛି, ତାହା ମୁଖ୍ୟତଃ ଆମର ତତ୍ସମ ଶବ୍ଦରେ ଲାଗିଥାଏ। ହେଲା, ଯଦି ଆପଣ କେଉଁଠି କରକୃ ମାତ୍ରା ଲାଗିଛି, ଆପଣ ଆଉ ଆଖି ମୁଜିକି ସେଠି ଲେଖିବେ ଏଇଟା ହେଉଛି ତତ୍ସମ ଶବ୍ଦ। ଯେମିତି ଶୃଙ୍ଗାର, ଶୃଙ୍ଗାର ହେଉଛି ଆମ ତତ୍ସମ ଶବ୍ଦ, ତାର ତଦ୍ଭବ ହେଉଛି ସିଙ୍ଗାର। ହେଲା, ଘୃତ, ଘୃତ ହେଉଛି ତତ୍ସମ ଶବ୍ଦ, ତାର ଯେଉଁ ତଦ୍ଭବ ଶବ୍ଦ ହେଉଛି ଘିଅ। ମୃତ୍ତିକା, ମାଟି। ହେଲା, ତାପରେ ନିୟମ ଦେଖନ୍ତୁ, ନେକ୍ସଟ ନିୟମ କ'ଣ? ଯେଉଁଠି ବିସର୍ଗ ଲାଗିଛି, ହେଲା, ଯେଉଁଠି ବିସର୍ଗ ଲାଗିଛି, ଆପଣ କନଫର୍ମ ହେଇଯିବେ ଏଠି ହେଉଛି ଆମର ତତ୍ସମ ଶବ୍ଦ ଏହା। ହେଲା, ତାହା ଆପଣ ଆମର କନଫର୍ମ ହେଇଯିବେ, ତାହା ହେଉଛି ଏକ ତତ୍ସମ ଶବ୍ଦ।
ହେଲା, ଯେମିତି କର୍ପୂର, କର୍ପୂର, ତାପରେ ଜ୍ୟେଷ୍ଠ, ତାପରେ ଜ୍ୟେଷ୍ଠ। ହେଲା, ଆପଣମାନେ ଯଦି ଏଇ ନିୟମକୁ ଭଲସେ ଦେଖିଦେବେ ନା, ଏକ୍ଜାମରେ ଭୁଲିଗଲେ ବି ଏଇ ନିୟମକୁ ଆପ୍ଲାଏ କରିକି ଆପଣମାନେ ଇଜିଲି ଚିହ୍ନି ପାରିବେ କେଉଁଟା ତତ୍ସମ ଶବ୍ଦ, କେଉଁଟା ତଦ୍ଭବ ଶବ୍ଦ ବୋଲି। ହେଲା, ତାପରେ ଦେଖନ୍ତୁ ନେକ୍ସଟ ନିୟମ କ'ଣ କହୁଛି। ଅବର୍ଗ୍ୟଜ। ଅବର୍ଗ୍ୟଜର ପ୍ରୟୋଗ ତ ପ୍ରାୟତଃ ତତ୍ସମ ଶବ୍ଦରେ ବ୍ୟବହୃତ ହୋଇଥାଏ ଏବଂ ତାହା ତଦ୍ଭବ ଶବ୍ଦ ହେଲାବେଳକୁ ଆମର ବର୍ଗ୍ୟଜ ହୋଇଯାଏ। ହେଲା, ଯେମିତି ଯମୁନା, ଯମୁନା, ଯମ, ଯମ, ୟଳ, ଯତ୍ନ। ହେଲା, ଆମର ଯେଉଁ ଅବର୍ଗ୍ୟଜ, ଅବର୍ଗ୍ୟ ସବୁବେଳେ ତତ୍ସମ ଶବ୍ଦରେ ବ୍ୟବହୃତ ହୋଇଥାଏ ଏବଂ ଯେଉଁ ବର୍ଗ୍ୟଜ ଆମର ତଦ୍ଭବ ଶବ୍ଦରେ ବ୍ୟବହୃତ ହୋଇଥାଏ। ହେଲା ଫ୍ରେଣ୍ଡସ୍, ଦେଖନ୍ତୁ ଦେଶଜ ଶବ୍ଦ କାହାକୁ କହିବା। ଯେଉଁ ଶବ୍ଦ ସ୍ଥାନୀୟ ଭାଷା ଶବ୍ଦର ହୋଇଥାନ୍ତି, ତାକୁ ଆମେ ଦେଶଜ ଶବ୍ଦ କହିଥାନ୍ତୁ। ହେଲା, ସ୍ଥାନୀୟ ଭାଷାର ଶବ୍ଦକୁ ଆମେ ଦେଶଜ ଶବ୍ଦ ବୋଲି କହିଥାଉ। ଯିଏ ଯେଉଁଠି ରହୁଛି, ତାର ସବୁ ନିଜ ନିଜ ଭାଷା ରହିଥାଏ। ସେମାନେ ତାକୁ ପୁରାତନ ଯୁଗରୁ ତ କହି ଆସୁଛନ୍ତି। ଆଜିକାଲି ସେଇଟା ଏତେ ପରିମାଣରେ କୁହାଯାଉଛି, କେଉଁଟା ଦେଶଜ ଶବ୍ଦ, କେଉଁଟା ଆମର ଓଡ଼ିଆ ଶବ୍ଦ, ଆମେ ନିଜେ ବି ଜାଣିପାରୁନୁ। ଆମେ କହୁଛୁ, ଦେଖନ୍ତୁ, ରବିର ଚାଳ ଘର ଅଛି। ଜାଣିଛନ୍ତି, ଏଠି ଚାଳ ହେଉଛି ଏକ ଦେଶଜ ଶବ୍ଦ। ଯେମିତି କହୁଛୁ ଆରିସା ପିଠା ବହୁତ ଭଲ ଲାଗେ, କିନ୍ତୁ ଆରିସା ଏକ ଦେଶ ଶବ୍ଦ। ତାପରେ କିଛି ଦେଶ ଶବ୍ଦ ହେଲା, ଦେଖନ୍ତୁ, ଅଣ୍ଟି, ଆଣ୍ଟ, ଖଡ଼, ଟାପରା, ଖାପରା, ଫାଉଡ଼ା, ଧଡ଼କ, ଟିଙ୍କ, କୁଲା, ଉରା, ଚାଳ, ଝାଟୁଆ ପ୍ରଭୃତି ହେବ ଦେଶ ଶବ୍ଦ। ତାପରେ ଦେଖନ୍ତୁ କିଛି ଦ୍ରାବିଡ଼ ଶବ୍ଦ, ଚୁଆ, ଚିତଉ, ତାପରେ ଅଡ଼ା, ଏଣ୍ଡୁରି, ତୋଟା, ଏମାନେ ହେଉଛନ୍ତି ଦେଶଜ ଶବ୍ଦ, ଯେଉଁ ଆମର ଯେଉଁ ଦ୍ରାବିଡ଼ ଶବ୍ଦ। ତାପରେ ଦେଖନ୍ତୁ କିଛି ଆଦିବାସୀ ଶବ୍ଦ। ଦେଖନ୍ତୁ, ତାଟିଆ, ପାଇଟି, ଢୋଳ, ବେଣ୍ଟ, ଅଟେଇ, ଏମାନେ ହେଉଛନ୍ତି ଆମର କ'ଣ ନେଇ ଆମର ଆଦିବାସୀ ଶବ୍ଦ। ତାପରେ ଦେଖନ୍ତୁ ବୈଦେଶିକ ଶବ୍ଦ। ଯେଉଁ ଶବ୍ଦ ବିଦେଶ ଭାଷାର ଶବ୍ଦ ବା ଅନ୍ୟ ଦେଶର ଭାଷା ପରସ୍ପର ସମ୍ପର୍କ କାରଣରୁ ଆମ ଇଣ୍ଡିଆରେ କି ଆମ ଓଡ଼ିଆରେ ପ୍ରଚଳିତ ହେଉଛି, ତାକୁ ଆମେ ବୈଦେଶିକ ଶବ୍ଦ ବୋଲି କହିଥାନ୍ତୁ। ଯେମିତି ଡକ୍ଟର। ଡକ୍ଟର କ'ଣ? ଡକ୍ଟର ଗୋଟେ ଇଂରେଜ ଭାଷା, କିନ୍ତୁ ଆମେ କେହି ତାକୁ ଆମେ ସବୁ କ'ଣ ଡକ୍ଟର କହୁଛୁ, କେହି ଚିକିତ୍ସକ କହୁନାହାନ୍ତି। ଚିକିତ୍ସକ ଓଡ଼ିଆରେ ମିନିଂ ହେଉଛି ଚିକିତ୍ସକ, ବଟ୍ ଚିକିତ୍ସକ କେହି ବି କହୁନାହାନ୍ତି। ତାପରେ ଦେଖନ୍ତୁ କମ୍ପାନୀ। କମ୍ପାନୀ ଗୋଟେ କ'ଣ? କମ୍ପାନୀ ଗୋଟେ ହେଉଛି ବୈଦେଶିକ ଭାଷା। ସେ ବ୍ୟକ୍ତି ମହିନ୍ଦ୍ରା କମ୍ପାନୀରେ କାମ କରୁଛନ୍ତି। ହେଲା, ତାପରେ ଦେଖନ୍ତୁ ଅର୍ଡ଼ର। ଅର୍ଡ଼ର ଗୋଟେ କ'ଣ? ଅର୍ଡ଼ର ଗୋଟେ ହେଉଛି ବୈଦେଶିକ ଭାଷା। ଆମେ କ'ଣ କହୁ? ସବୁବେଳେ କହୁଛୁ ମୁଁ ଫ୍ଲିପକାର୍ଟରେ ଏକ ଫୋନ୍ ଅର୍ଡ଼ର କରିଛି। ହେଲା, ମୁଁ ଏକ ସ୍ନାପଡିଲ୍ରେ ଏକ ଜୋତା ଅର୍ଡ଼ର କରିଛି। ହେଲା, ଅର୍ଡ଼ର ଏଠି କ'ଣ ଏକ ବୈଦେଶିକ ଶବ୍ଦ ହେଲେ ବି ଆମେ ତାକୁ ଓଡ଼ିଆରେ ବ୍ୟବହାର କରୁଛୁ। ତାପରେ ଦେଖ କ୍ରିକେଟ। କ୍ରିକେଟ ସବୁଠୁ ଅଧିକ ପ୍ରଚଳନ ହେଉଛି। ଦେଖ କ୍ରିକେଟ, ଆମେ ସବୁବେଳେ କ୍ରିକେଟ କହୁଛୁ। ହେଲା, ମୁଁ କ୍ରିକେଟ ଖେଳୁଛି, ମୁଁ କ୍ରିକେଟ ଦେଖୁଛି, ବଟ୍ କ୍ରିକେଟ ହେଉଛି ଏକ ବୈଦେଶିକ ଭାଷା, ସେ ଓଡ଼ିଆ ଭାଷା ନୁହଁ। ତାପରେ ଦେଖନ୍ତୁ ହସ୍ପିଟାଲ, ତା ଅଫିସର, ଏସବୁ ମାନେ କ'ଣ? ଏମାନେ ହେଉଛନ୍ତି ବୈଦେଶିକ ଭାଷା। ଦେଖନ୍ତୁ ଫ୍ରେଣ୍ଡସ୍, କିଛି ସର୍ଟ କ୍ୱେଶ୍ଚନ୍ ଏଇ ଟପିକ୍ ରିଲେଟେଡ଼। ହେଲା, ଫାର୍ଷ୍ଟ କ୍ୱେଶ୍ଚନ୍, ତତ୍ସମ କେଉଁ ଭାଷା ସହିତ ସମାନ? ସଂସ୍କୃତ ଭାଷା ସହିତ ସମାନ। ତାପରେ ଦେଖନ୍ତୁ ସେକେଣ୍ଡ କ୍ୱେଶ୍ଚନ୍, ତଦ୍ଭବ କେଉଁ ଭାଷାରୁ ଆସିଥାଏ? ସଂସ୍କୃତ ଭାଷାରୁ ଆସିଥାଏ। ହେଲା, ତାପରେ 3 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ହାତ ଏକ କି ପ୍ରକାର ଶବ୍ଦ? ହାତ ଏକ ତଦ୍ଭବ ଶବ୍ଦ। ତାପରେ ଦେଖନ୍ତୁ, ବାୟୁ ଏକ କି ପ୍ରକାର ଶବ୍ଦ? ନା ତତ୍ସମ ଶବ୍ଦ। ହେଲା, ସଂସ୍କୃତ ଭାଷାକୁ ଆମେ କେଉଁ କେଉଁ ଶବ୍ଦ ଭାବରେ କହିଥାଉ? ଆଉ କେଉଁ ଶବ୍ଦ ଭାବରେ ଆମେ କହିଥାଉ? ଶୁଦ୍ଧ ଭାଷା ବୋଲି କହିଥାଉ। ପୁତ୍ର ଏକ କି ପ୍ରକାର ଶବ୍ଦ? ନା ତତ୍ସମ ଶବ୍ଦ। ନକ୍ଷତ୍ର ଏକ କେଉଁ ପ୍ରକାର ଶବ୍ଦ? ତତ୍ସମ ଶବ୍ଦ। ଦେଖନ୍ତୁ କ୍ଷ ଲାଗିଛି, ମୁଁ ଆପଣଙ୍କୁ କହିଥିଲି କ୍ଷ ଲାଗିଲେ ଆପଣଙ୍କର ତତ୍ସମ ଶବ୍ଦ ହୁଏ ବୋଲି। ହେଲା, ତାପରେ ଦେଖନ୍ତୁ ପୁସ୍ତକ ଏକ କି ପ୍ରକାର ଶବ୍ଦ? ତତ୍ସମ ଶବ୍ଦ। ତାପରେ ଦେଖନ୍ତୁ ଅଗ୍ନି ଏକ କି ପ୍ରକାର ଶବ୍ଦ? ନା ତଦ୍ଭବ ଶବ୍ଦ। ହେଲା, ତାପରେ ଦେଖନ୍ତୁ ପୃଥିବୀ କେଉଁ ପ୍ରକାର ଶବ୍ଦ? ତତ୍ସମ ଶବ୍ଦ। ହେଲା, ତାପରେ ଦେଖନ୍ତୁ ଟେବୁଲ କି ପ୍ରକାର ଶବ୍ଦ? ବୈଦେଶିକ ଶବ୍ଦ। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଅକ୍ଷର ଏକ କି ପ୍ରକାର ଶବ୍ଦ? ତତ୍ସମ ଶବ୍ଦ। ହେଲା, କାଷ୍ଠ ଏକ କି ପ୍ରକାର ଶବ୍ଦ? ତତ୍ସମ ଶବ୍ଦ। ହେଲା, ତାପରେ ଦେଖନ୍ତୁ ପୂର୍ବ ଏକ କି ପ୍ରକାର ଶବ୍ଦ? ତତ୍ସମ ଶବ୍ଦ। ଯମୁନାର ତଦ୍ଭବ ଶବ୍ଦ କ'ଣ ହେବ? ନା ଯମୁନା, ଅବର୍ଗ୍ୟଜରୁ ବର୍ଗ୍ୟଜ ହେବ। ହେଲା, ତାହେଲେ ଗୁଜନର ତତ୍ସମ ଶବ୍ଦ କ'ଣ ହେବ? ଗାଜର। ସୂର୍ଯ୍ୟ ଏକ କି ପ୍ରକାର ଶବ୍ଦ? ତତ୍ସମ ଶବ୍ଦ। ଓକେ, ତାପରେ ଡେପୁଟି ଏକ କି ପ୍ରକାର ଶବ୍ଦ? ଇଂରାଜୀ ବା ବୈଦିକ ଶବ୍ଦ। ଓକେ, ତାପରେ ଖାତର ଏକ କି ପ୍ରକାର ଶବ୍ଦ? ନା ଖାତର ଏକ ବୈଦେଶିକ ଶବ୍ଦ। ତାପରେ କୁର୍ତ୍ତା ଶବ୍ଦର କି ପ୍ରକାର ଶବ୍ଦ? ଏହା ଏକ ପାର୍ସୀ ଶବ୍ଦ ବା ବୈଦେଶିକ ଶବ୍ଦ। ଏହାର ଆମର ଓଡ଼ିଆ ଅର୍ଥ ହେଉଛି କ'ଣ? କୁର୍ତ୍ତା। ଫ୍ରେଣ୍ଡସ୍, I Hope ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏଯାଏଁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ ଅନ୍ ରଖନ୍ତୁ। ଓକେ, ଆଉ ଆପଣ ଯଦି ଏଯାଏଁ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିନାହାନ୍ତି, ଯାଇକି ଜଏନ୍ କରିନିଅନ୍ତୁ, କାହିଁକିନା ସେଠି ଆମେ ଫ୍ରି ମେଟେରିଆଲ୍ ପ୍ରୋଭାଇଡ଼ କରୁଛୁ।